କର୍ଣ୍ଣାଟକରୁ ପ୍ରବାସୀ ଓଡିଆଙ୍କୁ ଘରକୁ ପଠାଇବାକୁ ଚାଲିଛି ପ୍ରକ୍ରିୟା। ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ ଇଣ୍ଡଷ୍ଟ୍ରିଆଲ ଏରିଆରେ ଥିବା କେଟିପିଓରେ ନାଁ ରେଜିଷ୍ଟ୍ରେସନ କରିବାକୁ ଜମା ହୋଇଛନ୍ତି ଶହ ଶହ ପ୍ରବାସୀ। ସମସ୍ତଙ୍କୁ ସ୍କ୍ରିନିଂ କରାଯାଇ ବସ୍ ଯୋଗେ ଷ୍ଟେସନକୁ ପଠାଯିବାର ବ୍ୟବସ୍ଥା କରାଯାଉଛି। ଖାଲି ସେତିକି ନୁହେଁ, ସାଙ୍ଗରେ ଖାଦ୍ୟ ଓ ପାଣି ବି ଦିଆଯାଉଛି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ସୁବିଧା ଯୋଗାଇ ଦେବାକୁ ଏକ ପ୍ରବାସୀ ଓଡ଼ିଆ ଟିମ୍ ଗଠନ କରାଯାଇଛି। ପ୍ରତିଦିନ ଓଡ଼ିଆ ଶ୍ରମିକଙ୍କୁ କିପରି ପଠାଯିବ, ସେ ନେଇ ଟିମ୍ ସମସ୍ତ ବ୍ୟବସ୍ଥା କରୁଛି। ଏପର୍ଯ୍ୟନ୍ତ ପାଖାପାଖି 15ରୁ ଅଧିକ ଟ୍ରେନ୍ରେ 20,000ରୁ ଅଧିକ ଓଡ଼ିଆ ଓଡ଼ିଶା ଫେରିଲେଣି।
ଯେଉଁଟା ଆମେ ଡାଟା ପଠେଇଛୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କତିକି, ସେଇଟା ଗୋଟେ ମେସେଜ୍ ଯାଇଛି କି ଆପଣ ଏଇଠିକି ଭିଜିଟ୍ କରିବା ପାଇଁ ଯେଉଁମାନେ ଟ୍ରେନ୍ରେ ଯିବାକୁ ଚାହୁଁଛନ୍ତି। ତାପରେ ଆସିଲା ପରେ ଗେଟ୍ରେ ସେମାନଙ୍କୁ ପୁଲିସ ଚେକ୍ କରୁଛି ମେସେଜଟା। ଆମେ ଏବେ ଆଉ ଥରେ ତାଙ୍କୁ ସ୍କ୍ରିନିଂ କରି, ମେଡ଼ିକାଲ କରିକି ତାଙ୍କୁ ଷ୍ଟେସନ, ହ୍ୱାଇଟ୍ ଫିଲ୍ଡ ଷ୍ଟେସନ ଯାଇ ପଠେଇବୁ ବିଏମ୍ଟିସି ବସ୍ରେ।
ଆଜି ସୁଦ୍ଧା ପ୍ରାୟ 10ଟା ଟ୍ରେନ୍ରେ 1500 ହେଲେ 15,000 ଲୋକ ଯେଉଁ 15 ଗଲେଣି ଭାରି ତା ମିନିମମ୍। ତା ବାଦ ଆମର ଯେଉଁ ବସ୍ ଯାଇଛି, ବିଶ୍ୱଜିତ ଯେଉଁ ବସ୍ ବୁଝୁଥିଲେ, ସେଇଥିରେ ପ୍ରାୟ 10,000 ଆମର ପାସ୍ ହେଇଛି, ଇଲେକ୍ଟ୍ରୋନିକ୍ ପାସ୍ ହେଇଛି, ଯେଉଁଥିରେ ଅଲମୋଷ୍ଟ 30, 40 to 45 thousand ଗଲେଣି।
ବିଶ୍ୱଜିତ ଭାଇ, ହର ଭାଇ, ତାଙ୍କ ସାହାଯ୍ୟରେ ସବୁ ଆମେ ଓଡ଼ିଶା ଫେରି ଯାଉଛୁ। ବହୁତ ଖୁସି ଅଛୁ। ଜଗତସିଂହପୁରରୁ ବହୁତ ପିଲା ଅଛନ୍ତି। ଆଉ ଓଡ଼ିଶା ଫେରୁଛୁ 3000 ପାଖାପାଖି। ବହୁତ କଷ୍ଟରେ ଥିଲୁ, ଖାଇବାକୁ ନଥିଲା, ବହୁତ ହଇରାଣରେ ଥିଲୁ।
କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଓଡ଼ିଶା ପାଇଁ ଏଡିଜିପି ଡକ୍ଟର ରାମଚନ୍ଦ୍ର ରାଓ ଓ ମୋହନ ରାଜଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ସହଯୋଗରେ ପ୍ରତିଦିନ ଓଡ଼ିଆ ଶ୍ରମିକମାନେ ଓଡ଼ିଶା ଫେରୁଛନ୍ତି।
I have sent to 10 trains to different parts of Odisha, especially Bhadrak, Balasore and Cuttack and Bhubaneswar. Shelter has been taken care of very well and there are no complaints. And even while traveling by bus or by train also, we are giving sufficient quantity of food for each and every individual. So far no complaints, very happy. So we are taking care of everything.
We are taking every care. It's a team effort of various departments. So we nodal officers through our own departmental staff, Bangalore Police, and also the BMTC and BBMP. We are registering them and also we are having a medical test and also we are giving food, water, accommodation.
ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍, ଯେଉଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା କରାହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ବୋଲି କହିପାରିବା। ଯେତେବେଳେ ସ୍ୱାଭାବିକ ହୋଇଛି ଯେଉଁ ଟ୍ରେନ୍ ଓ ବିମାନ ସେବା ବି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଓଡ଼ିଆ ସଂଗଠନ ଯେଉଁମାନେ ରହିଲେ, ନିଶ୍ଚିତ ସେମାନଙ୍କର ଯେଉଁ ସହଯୋଗରେ ଏହା ସମ୍ଭବ ହୋଇପାରୁଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।